ହେଉଛି ସୋମବାରର ଚତୁର୍ଥ ସୋମବାର। ତ ଆମେ ଯାଉଛୁ ମନ୍ଦିର, ଏଠି ଗୋଟେ ବାବା, ମୁଁ। ତ ଦେଖା, ଚାଲ ମନ୍ଦିର ଯିବା, ଦେଖିବା କ'ଣ ହେଉଛି। କ'ଣ ଗାଡ଼ି ଷ୍ଟାର୍ଟ ହେଉନି ନା କ'ଣ? ଦେଖ ଦେଖ, ଆଣ୍ଟି ଠିଆ ହେଇଛନ୍ତି ଉପରେ, ଦେଖ ଦେଖ, ଦେଖାଉନି। ଆସ। ଚପଲ ଏଠି କାଢ଼ିଦିଅ। ହଁ, ଚପଲ କାଢ଼। ହେଲା, ଚାଲ। ଏଇଠି ମୁଣ୍ଡିଆ ମାରି। ଅଲରେଡ଼ି ପୂଜା ସାରିକି ଆମେ ଯାଉଛୁ ବର୍ତ୍ତମାନ। ଚାଲ, ଆସ ଆସ ଆସ। ଆସ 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 ଆସ। ଆମେ ବର୍ତ୍ତମାନ ମନ୍ଦିରରୁ ଆସିକି ଗୋଟେ ଜାଗାରେ ଖାଇବୁ ବୋଲି ବସିଛୁ। ଦୋକାନ ଏଇଟା। ଖାଇକି ଘରକୁ ଯିବୁ ଆଉ। ନା ଗୋଟେ ଗୋଟେ ନା ନା। ସ୍ପେଶାଲ ଦୋସା ଆସିଗଲା। ମୁଁ ଆକ୍ଚୁଆଲି ଦୋସା ଖାଉଛି, ମୋତେ ଲାଗୁଛି ପାମ୍ପଡ଼ ଖାଇଲା ଭଳିଆ। ରଖ ନା, ପାମ୍ପଡ଼ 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 ପାମ୍ପଡ଼। କଣଟା ସେଇଟା? କଣଟା ସେଇଟା ଦେଖେଇଲୁ? କଣ୍ଢେଇ ନବୁ? ହଁ, ନେଲେ ଖେଳିବୁ। କଣ୍ଢେଇ ଧରିକି ବଇଛି, କହିଲା ମୁଁ ଏଇଟା ନେବି। ଭାତ ବସେଇଛି, ସେ ଅଫିସ୍ ପଳେଇଲାଣି। ହଁ, ଝିଅ ମୋର ଡ୍ରେସ୍ ଚେଞ୍ଜ କରିକି ବସିଛି। ନାଇଁ, କହିଦେଉଛି, ମୁଁ ଡ୍ରେସ୍ ଚେଞ୍ଜ କରିକି ବସିଛି। ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କ'ଣ ହେଉଛି। ମୁଁ ବି ମନ୍ଦିର ଭିତରେ କିଛି ଭିଜୁଆଲ୍ ନେଇପାରିନି, କାରଣ ଭିଡ଼ ଟିକେ ଥିଲା। ଯାହା ଆମେ ମନ୍ଦିରରୁ ଆସିଗଲୁ ସେଇଟା ବଡ଼ କଥା। ସେ ଅଫିସ୍ ଯିବେ ବୋଲି ତରତର ହେଉଥିଲେ, ତ ସେଥିପାଇଁ। ଆଉ କିଛି ସାବୁନ ହନି କିଛି ଆଣିବାର ଥିଲା, ତ ରିଲାଏନ୍ସ ଯାଇଥିଲୁ, ତ ନେଇକି ଆସିଲି। ବର୍ତ୍ତମାନ ଭାତ କରିବି, ଡାଲି କରିବି, ଆଉ କ'ଣ କରିବି ଦେଖିବା। ମୋ ଝିଅ ଖୁସି ହେଇଯାଉ। ଆପଣମାନଙ୍କ ଭଲ ପାଇବା ମୋ ଫ୍ୟାମିଲି ପାଇଁ ନିହାତି ଭାବରେ ଦରକାର। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବିଲକୁଲ ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବିଲକୁଲ ଫ୍ରି। ଲାଇକ୍ କରିଦେବୁ କହିଲେ। ଝିଅ ତାର ଧୀରେ ଧୀରେ ବଡ଼ ହେଲାଣି, ସବୁ ଜାଣୁଛି ନାଇଁ କି? ଆପଣମାନଙ୍କ ଆଶୀର୍ବାଦ ବହୁତ ଦରକାର ତାକୁ। ପ୍ଲିଜ୍ ବ୍ଲେସିଂ ଦିଅନ୍ତୁ ମୋ ଝିଅକୁ ନା, ମୋ ଝିଅ ବଡ଼ ହେଇଯାଉ ନା। ହଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଫେରିବାଲା କ'ଣ ଗୋଟେ ଆସିଲାଣି, ମୋତେ କିଛି କିଣିବାର ନାହିଁ, ତ ଫେରିବାଲା କ'ଣ ଆସିଛି ମୁଁ ଦେଖିବାକୁ ଯିବିନି। ଯଦି ଭାତ ହିଁ ଦେଖେ କ'ଣ ହେଲା କ'ଣ ନାହିଁ। କର।
Oh my God! Oh my God! Oh my God! Oh my God!
ଝିଅ ଯାଇଛି ଡୁଗୁକୁ ଦେଖା କରିବାକୁ। ଚାଲ, ଆମେ ବି ଯିବା ଡୁଗୁକୁ ଦେଖା କରିବାକୁ। ଡୁଗୁ କାଇଁ? ନାହିଁ, ଡୁଗୁ ଘର ଦୁଆର ଦିଆ ହେଇଛି। ଥାଉ ଥାଉ, ବୋଉ ଶୋଇଥିବ। ଥାଉ ଥାଉ, ଡାକିନି। ଡୁଗୁ ଘର ଶୋଇଛନ୍ତି। ହେଲା, ମୋ ଝିଅ ଆସିଥିଲା ଡୁଗୁକୁ ଦେଖା କରିବା ପାଇଁ। ସେ କାନ୍ଥ, ସେ କାନ୍ଥ, ପୁରା ଲାଷ୍ଟ କାନ୍ଥ। ହଁ, କାନ୍ଥ ଛୁଇଁକି ଆସେ, ଯା, ଦୌଡ଼ିକି ଯା। ଆଇଲୁ? କାନ୍ଥ ଛୁଇଁକି ଆଇଲୁ। ହେଲେ ଆଜି ପୁରା ଖରା ପାଗ ଅଛି। ଦେଖନ୍ତୁ, ଖରା ପାଗ ଅଛି, ତ ସେଥିପାଇଁ ସବୁ ଲୁଗାପଟା ଏଇଠି ଶୁଖିଆ ହେଇଛି। ମୋର ବି, ମୁଁ ଆଜି ଏଇଠି ଶୁଖେଇ ଦେଇଛି। ଏଇଟା ଆମ ଗାମୁଛା। ଏଇଠି ସବୁ ଲୁଗାପଟା ତକ ଶୁଖେଇ ଦେଇଛି। ଯାହା ହଉ, ଖରା ଟିକେ ହେଉଛି। କେତେବେଳେ ମେଘ ହେଉଛି, କେତେବେଳେ ଖରା ହେଉଛି, କିଛି ଠିକ୍ ନାହିଁ। ମୁଁ ଛାତ ଉପରକୁ ଆଜି ଯାଇନି, କାହିଁକିନା ମନ୍ଦିର ଯିବାର ଥିଲା, ତ ସେଥିପାଇଁ ମୁଁ ଏଇଠି ସବୁ ଶୁଖେଇ ଦେଇଛି। ଦେଖାଯାଉ। ପରିବା ପାଇଁ ଆଜି ଯାଇଥିଲି ମୁଁ, ସେଇଟା ଭିଡ଼ିଓ ସୁଟ୍ କରିପାରିଲିନି। ପରିବା ପାଇଁ ଯାଇଥିଲି, ସବୁ 50 60, ଆଉ ଆଳୁ ବର୍ତ୍ତମାନ ତ 65। ମୁଁ ଯେଉଁଠି ପଚାରିଲି ତ ଆଳୁ ଖାଇବାଟା ପାପ ମୋତେ ଲାଗୁଛି। ମାନେ ଘରେ କିଛି ଥାଉ କି ନଥାଉ, ଗୋଟେ ଆଳୁ ପୋଡ଼ିଦିଅ, ଭାତ ଖାଇଦିଅ କି ମାନେ ଆଳୁ ନଥିଲେ ମାନେ କିଛି ପରିବା ନାହିଁ। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ହେଲାଣି, କୁହନ୍ତୁ, ଆଳୁ ମାନେ କେମିତି ଖାଇବ ଗୋଟେ ଗରିବ ଲୋକ? ଖାଇବା ବହୁତ ମୁସ୍କିଲ। ଡାଲି ତ ନ କହିଲେ ଭଲ ରେଟ୍ ହେଲା ନା, ଡାଲି ଖାଇପାରିବ ନା ଆଳୁ ଖାଇପାରିବ, ମଣିଷ କରିବ କ'ଣ? ସେଇ ବାଇରୁ ଯେଉଁମାନେ ଗାଁରେ ଅଛନ୍ତି, ସହର ଆମର ତ ପୁରା ବ୍ୟାଣ୍ଡ ବାଜିଯାଇଛି ହେଲା। ଯେଉଁମାନେ ଗାଁରେ ଅଛନ୍ତି ବହୁତ ଭଲ କଥା, ଶାଗ କିଛି ନହେଲେ ପୋଇ ବାଇରେ କରୁଛନ୍ତି, ଶାଗ କରୁଛନ୍ତି। ତ ମଦରଙ୍ଗା ହଉ, ମୁଠି ହଉ, ଯେଉଁ ଶାଗ ଟିକେ ଆଣିଦେଲେ, ପଖାଳ ଭାତ କରି ଭାଜିକି ଖାଇଦେଲେ, ତ ସେ ଚାହିଁଲେ ପଇସା ବଞ୍ଚେଇ ପାରିବେ। କିନ୍ତୁ ଆମେ ସହରରେ ଯେହେତୁ ଅଛୁ, ଆମେ କେଉଁ ପଟୁ ପଇସା ବଞ୍ଚେଇ ହିଁ ପାରିବୁନି, କାହିଁକିନା ସବୁ ତ କିଣିକି ଖାଇବୁ। ପାଣି ବିଲ୍ ବି ଆମେ ଦେଉଛୁ, ବୁଝିପାରିଲେ? ପାଣି ବି କିଣିକି ପିଉଛୁ, ମାନେ ୟୁଜ୍ କରୁଛୁ, ଯେଉଁ ପାଣି ବି କିଣିକି କରୁଛୁ, ଘର ଭଡ଼ା, ତା ସହିତ ପିଲାଟାକୁ ରଖି ଅଛୁ ମାନେ ଆପଣ ଜାଣିପାରୁଥିବେ ତ ଖର୍ଚ୍ଚ ପୁରା ବ୍ୟାଣ୍ଡ ବଜେଇ ଦେଉଛି। କ'ଣ କରିବୁ କିଛି ଜାଣିପାରୁନୁ। ଆଉ ମୋଦି ସରକାର ଆସିଲେ ସବୁ ଭଲ ହେବ ବୋଲି ହେଉଥିଲା, କିନ୍ତୁ କିଛି ବି ଭଲ ନୁହଁ। ଆପଣମାନେ କେତେ ସହମତି ଏଥିରେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। କମେଣ୍ଟ ବକ୍ସ ଆପେ ଆପେ ସିଏ ଅଫ୍ କରିଦେଉଛନ୍ତି। ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ଅଛି ଯେଉଁଟାକି ସିଏ ଅଫ୍ କରିଦେଉଛନ୍ତି, ମୁଁ କରୁନି ତ, ନହେଲେ ଆପଣ କମେଣ୍ଟ କରିପାରିଥାନ୍ତେ କିଛି ଭିଡ଼ିଓରେ। ତ ଠିକ୍ ଅଛି, କିଛି ନା କଥା ନାହିଁ। କମେଣ୍ଟ କରି ଜଣାଇଲେ ମୁଁ ବହୁତ ଖୁସି ହେବି। ମୋଦି ସରକାର ଆସିକି ବର୍ବାଦ ହିଁ ହେଇଗଲୁ, ଆଉ କିଛି ନାହିଁ। କେଉଁମାନେ ସହମତି କରୁଛନ୍ତି ଆମେ ବର୍ବାଦ ହେଇଯାଇଛୁ, ସେମାନେ କମେଣ୍ଟ କରିବେ। ଆଉ ଯେଉଁମାନେ ଭାବୁଛନ୍ତି କି ମୋଦି ସରକାର ଆସିକି ଭଲ ହେଇଯିବ ବୋଲି, ସେମାନେ ଟିକେ କମେଣ୍ଟ କରନ୍ତୁ। ମୁଁ ଟିକେ ଜାଣିବାକୁ ଚାହୁଁଛି କେତେ ଜଣ ଅଛନ୍ତି ସେଇଭଳିଆ। ଏଠି ଆମର ଦୁଷ୍ଟ ପ୍ରତିଯୋଗୀ ଆସିଲେ ହେରି। ହାଇ କରିଦେଲି ଟିକେ।
Hi. Hi. I. Hi. I.
Your name?
Hi.
Your name? ଏଇଟା କାଇଁ ଦେଖୁଛୁ?
My name is Satya Sai Das.
ସତ ଏଇଟା କ'ଣ ଲେଖା ହେଇଛି, ପଢ଼ିକି କହିଲୁ। ପଢ଼ିକି କହିବା ଦେଖ।
HMII
କ'ଣ ଲେଖା ହେଇଛି?
9
Smile.
Five.
Smile, love, milk.
Milk ମତେ ଭଲ ଲାଗେ।
ମିଲ୍କ ତତେ ଭଲ ଲାଗେ?
ମୁଁ ପିଏ।
ହଁ।
ମୁଁ ଷ୍ଟ୍ରବେରୀ ଖାଏ।
ଷ୍ଟ୍ରବେରୀ ଖାଉ?
ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଉଥିଲୁ, ସେଠି ଷ୍ଟ୍ରବେରୀ ଖାଇଗଲି।
ଆଉ ତମେ ବା ଯାଉଛ କୁଆଡ଼େ ବୁଲିବାକୁ?
ଆମେ ଯାଉଛୁ।
କାଶ୍ମୀରୀ।
ହଁ।
ସମସ୍ତଙ୍କ ପାଇଁ, ଯୋଉ ଭିଉଅର ମାନେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଏତିକି ଟିକେ ବରଫ ନେଇକି ଆସିପାରିବୁ?
ନାଇଁ, ମୁଁ ଖାଇଦେବି ସେଠି ସବୁ ବରଫ।
ଆରେ, ବରଫ ଖାଇବାକୁ ନୁହେଁ, ଏମିତି ଟିକେ ଦେଖିବାକୁ, ମାନେ ଏତିକି ଟିକେ ଆଣିଦେବୁ ସମସ୍ତଙ୍କୁ, କେମିତି ମୁଁ ଦେଖେଇଦେବି। ଦେଖନ୍ତୁ, କାଶ୍ମୀର ଯାଇଥିଲା ଆମ ସତ୍ୟପ୍ରକାଶ ସାଇ ଆଉ
ଏଇ ଜାଗାଟା ହିଁ କାଶ୍ମୀର ହେଇଯିବ।
ହଁ, ଠିକ କଥା। ତୁ ଆଣିପାରିବୁ ତ? ଠିକ ଅଛି। ସିଏ
ଟ୍ରକରେ ଭରିକି ଆଣିବି, ଏଇ ଜାଗାରେ ପକେଇଦେବି।
ସେ ଟ୍ରକରେ ଭରିକି କାଶ୍ମୀର ଯିବ ବୁଲିବା ପାଇଁ, ଆଉ ଟ୍ରକରେ ଭରିକି ବରଫ ନେଇକି ଆସିବ, ଆଉ ଏଇ ଜାଗାରେ ପକେଇବ। ମୁଁ ଆପଣମାନଙ୍କୁ ଦେଖେଇବି।
କାଶ୍ମୀର ହେଇଯିବ ପୁରା।
କାଶ୍ମୀର ହେଇଯିବ ପୁରା। କହିଦେବୁ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ କହିଦିଅନ୍ତୁ ତମ ଜାଗା କୋଉଟା ଫେଭରେଟ୍। ମୁଁ ତ
ଆଚ୍ଛା, ଇଏ ମାନେ ନିଜେ ପର୍ସନାଲି କହିଲେ କି ମୁଁ ତ ଯାଉଛି କାଶ୍ମୀର, ଆପଣଙ୍କର କେଉଁ ଜାଗା ପ୍ଲେସ୍ ଫେଭରେଟ୍ କମେଣ୍ଟରେ ଲେଖିକି କୁହନ୍ତୁ, ତାକୁ ଖୁସି ଲାଗିବ ନିହାତି ଭାବରେ। ଆପଣ କମେଣ୍ଟ କଲେ ମୁଁ ତାକୁ ଜଣେଇଦେବି।
ନେକ୍ସଟ ଭିଡ଼ିଓରେ ଯଦି କମେଣ୍ଟ କରୁଛନ୍ତି ତ ସେ ଭିଡ଼ିଓରେ ଆସିବ ଆଉ କହିବ।
ଆଣ୍ଟି, ମୁଁ ସେଇଠି ଗୋଟେ ବଛିଆ ବାଲା ମିଞ୍ଜା ବାଲା।
ଇଏ ପୁରା ଖୁସି ହେଇଯାଉଛି। ଅଲରେଡ଼ି ଇଭିନିଂ ହେଇଗଲାଣି, ତ ଆମେ ଖାଇ ପିଇକି ବର୍ତ୍ତମାନ ମୋ ଝିଅ ପାଠ ପଢ଼ିବାକୁ ବସିଛି। ପାଠ ପଢ଼ୁଛୁ? ପାଠ ପଢ଼ିବାକୁ ବସିଛି। ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ମୁଁ ଆଜି ଏଣ୍ଡ କରୁଛି। ଆଜି ମଣ୍ଡେ ଥିଲା, ତ କାଲି ଟ୍ୟୁଜଡେ, ମାନେ ମଙ୍ଗଳବାର। ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଜି ରଖୁଛି। ପୁଣି ଦେଖା ହେବା ଆସନ୍ତା କାଲି ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ବାଏ ବାଏ। ବାଏ କରିଦେଲୁ।
Bye bye.